ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ, ମୁଁ ନିରଞ୍ଜନ ମହାପାତ୍ର ମନ୍ତ୍ର ମହିମା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ମନ୍ତ୍ର ଏଭଳି ଗୋଟିଏ ଶକ୍ତି ଯାହା ଆମକୁ, ଆମ ମନକୁ, ଆମର ପରିବାରକୁ, ଆମର ଚତୁଃପାର୍ଶ୍ୱକୁ ପବିତ୍ରରୁ ପବିତ୍ରତର କରେ। ମନ୍ତ୍ରରେ ଆପଣ ବିଶ୍ୱାସ ରଖିବାକୁ ପଡ଼ିବ। ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସ। ଆପଣ ଅନ୍ଧବିଶ୍ୱାସ ତ ନୁହେଁ, ପ୍ରତ୍ୟେକ ମୁହୂର୍ତ୍ତରେ ମନ୍ତ୍ର ଉପରେ ଆପଣ ବିଶ୍ୱାସ ରଖିବାକୁ ପଡ଼ିବ। କାରଣ ଏ ଜଗତ ହେଉଛି ମନ୍ତ୍ରମୟ, ମନ୍ତ୍ରାଧୀନ ଦେବତା ଏଣୁ କୁହାଯାଏ। ଆପଣ ଯେତକ କର୍ମ କରୁଛନ୍ତି, ଆପଣ ପ୍ରତ୍ୟେକ ନିତ୍ୟ ଯେଉଁ କର୍ମ କରାଯାଉଛି, ଦେବାର୍ଚ୍ଚନା କରାଯାଉଛି, ତା ମଧ୍ୟରେ ମନ୍ତ୍ର ରହିଛି। ଆଜି ଆମେ ମନ୍ତ୍ର ମହିମା କାର୍ଯ୍ୟକ୍ରମରେ ଶିବଙ୍କର ଆଜି ଆମେ ଗୋଟିଏ ମନ୍ତ୍ର ନେବା, ଯେଉଁ ମନ୍ତ୍ର ହେଉଛି ଓମ୍ ନମଃ ଶିବାୟ। ଆଉ ଥରେ ସେ ମନ୍ତ୍ରଟି କହୁଛି, ଓମ୍ ନମଃ ଶିବାୟ। ଏଇ ମନ୍ତ୍ର ନମଃ ଶିବାୟ କହିବା ଦ୍ୱାରା ଶିବାୟ ନମ କ୍ରିୟାଯୁକ୍ତ, ନମ ଯୋଗରେ ଚତୁର୍ଥୀ ବିଭକ୍ତି ହେଇଛି। ତାହେଲେ ନମ ଶିବାୟ, ତାହେଲେ ହେ ଶିବ, ମୁଁ ଆପଣଙ୍କୁ ନମସ୍କାର କରୁଛି। ତାହେଲେ ଶିବ କିଏ ନା ଶିବ ହେଉଛନ୍ତି ପରମପିତା, ଯାହାଙ୍କୁ କହନ୍ତି ମହାଦେବ, ଯିଏ ହେଉଛନ୍ତି ଯୋଗାରୂଢ଼, ଯିଏ ହେଉଛନ୍ତି ସତ୍ୱ ରଜ ତମ ତିନୋଟି ଗୁଣକୁ ଆଧାରିତ କରିଥିବା ବ୍ୟକ୍ତି, ଯିଏ ହେଉଛନ୍ତି ଓଙ୍କାର ସ୍ୱରୂପ, ଯାହାଙ୍କୁ ଜପ କରିବା ପାଇଁ ଖାଲି ନମ ଶିବାୟ ମନ୍ତ୍ର ଆବଶ୍ୟକ। ଏ ହେଉଛି ପଞ୍ଚାକ୍ଷରୀ ମନ୍ତ୍ର। ଏ ପଞ୍ଚାକ୍ଷରୀ ମନ୍ତ୍ର ଜପ କରିବା ଦ୍ୱାରା କ'ଣ ହୁଏ ନା ମୁକ ତାର ଅଜ୍ଞାନତ୍ୱ ଲୋପ ହୁଏ, ଅର୍ଥାତ୍ କଥା ନ କହିପାରୁଥିବା ବ୍ୟକ୍ତି କଥା କହିପାରେ। ଯାହାର ସନ୍ତାନ ହେଉନି ସେ ସନ୍ତାନବାନ ହୁଏ, ଯାହାର ବୁଦ୍ଧି ନଥାଏ ସେ ବୁଦ୍ଧିମାନ ହୁଏ। କାରଣ ଶିବ ହେଉଛନ୍ତି ସକଳ ଶକ୍ତିର ଆଧାର, ସେ କରୁଣାମୟ। ଶିବଙ୍କ ପାଖରେ ଆଉ କ'ଣ ରହିଛି ନା ଶିବଙ୍କ ପାଖରେ ରହିଛି ସକଳ ତତ୍ତ୍ୱ। ସେ ଜ୍ୟେଷ୍ଠାୟ ନମ, ଶ୍ରେଷ୍ଠାୟ ନମ, ସେ ହେଉଛନ୍ତି ବଳ ବିକରଣାୟ ନମ, ବଳ ପ୍ରଦାନ କରନ୍ତି। ଯେତେ ଭାଷାକୋଷ ଅଛି ନା, ଯେତେ ଶବ୍ଦ ବିନାଶ ହେଇଛି, ଯେତେ ମନ୍ତ୍ର ଅଛି, ସବୁ ମନ୍ତ୍ରର ସ୍ରଷ୍ଟା ବା ମନ୍ତ୍ରର ଯେଉଁ ରହିଛି ଯେଉଁ ଶବ୍ଦ ବା ଅକ୍ଷର, ତା ହେଉଛି ଶିବଙ୍କ ଠାରୁ ସୃଷ୍ଟି। ଶିବଙ୍କର ଡମ୍ବରୁ ନାଦରେ 14ଟି ସୂତ୍ର ବାହାରିଥିଲା, 14ଟି ଅକ୍ଷର ବାହାରିଥିଲା। ତାକୁ ପାଣିନି ଚତୁର୍ଦ୍ଦଶୀ ମାହେଶ୍ୱରୀ ସୂତ୍ରାଣି କରିଥିଲେ। ତାହେଲେ ଏଇ ନମଃ ଶିବାୟ ଓମ୍ ଲାଗିଲେ ତା ମନ୍ତ୍ର ହେଇଯାଏ ଓମ୍ ନମଃ ଶିବାୟ। ତାହେଲେ ହେ ପରମ ବ୍ରହ୍ମ, ହେ ପରମ ପିତା, ହେ ପ୍ରଭୁ ଶିବ, ମୁଁ ଆପଣଙ୍କୁ ନମନ କରୁଛି, ମୁଁ ଆପଣଙ୍କୁ ନମସ୍କାର କରୁଛି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଦାରିଦ୍ର୍ୟ ଦୁଃଖ ଦହନାୟ ଓମ୍ ନମଃ ଶିବାୟ। ତାହେଲେ ଦାରିଦ୍ର୍ୟକୁ ଯିଏ ଦହନ କରିପାରନ୍ତି, ତାହେଲେ ଅପୁତ୍ରିକକୁ ଯେ ପୁତ୍ର ଦାନ କରନ୍ତି, ଯିଏ ସମସ୍ତ ଗୁଣକୁ, ଯିଏ ସମସ୍ତ ଗୁଣଙ୍କୁ, ସମସ୍ତ ଐଶ୍ୱର୍ଯ୍ୟକୁ ପ୍ରଦାନ କରନ୍ତି, ସେ ହେଉଛନ୍ତି ଶିବ। ଏ ଶିବକୁ ଓମ୍ ନମଃ ଶିବାୟ ମନ୍ତ୍ରରେ ମା ପାର୍ବତୀ ଶିବଙ୍କୁ ମଧ୍ୟ ପାଇଥିଲେ। ମନ୍ତ୍ରଟି ଥିଲା ଓମ୍ ନମଃ ଶିବାୟ। କେତେବେଳେ ଜପ କରିବା, କାହିଁକି ଜପ କରିବା, ଜପ କଲେ କ'ଣ ଫଳ ମିଳେ, ମୁଁ ଆପଣଙ୍କୁ କହିଲି। ଜପ କରିବା ଦ୍ୱାରା ସମସ୍ତ ମନସ୍କାମନା ପୂରଣ କରିଥାନ୍ତି ପ୍ରଭୁ ଆଶୁତୋଷ ଶଙ୍କର ଶିବ। କେତେବେଳେ ଜପ କରିବେ ନା ତ୍ରିସନ୍ଧ୍ୟା ରହିଛି, ତିନୋଟି ସନ୍ଧ୍ୟା, ପ୍ରାତକାଳୀନ, ମଧ୍ୟାହ୍ନ ଏବଂ ସାୟନ, ମାନେ ସୂର୍ଯ୍ୟ ଅସ୍ତ ପରେ। ଆପଣ ପ୍ରାତକାଳରେ କିମ୍ବା ସନ୍ଧ୍ୟା ସମୟରେ ଜପ କରିବେ। କିଭଳି ଜପ କରିବେ ନା ଆପଣ ସୁଖାସନରେ ବସିପାରନ୍ତି, କିନ୍ତୁ ଆପଣ ଆସନ ନେଇ ବସିବେ, କମଳାସନ ନେଇପାରନ୍ତି, ଆପଣ କୌଣସି ମାନେ କୁଶାସନ ନେଇପାରନ୍ତି।
ଆପଣ ଆସନ ପକେଇକି ବସିବେ, ଉତ୍ତରକୁ ମୁହଁ କରିବେ ଏବଂ ଆପଣ ଜ୍ଞାନ ମୁଦ୍ରା, ଏଇଟା ହେଉଛି ଜ୍ଞାନ ମୁଦ୍ରା, ଆପଣ ବିଶି ଆଙ୍ଗୁଳି, ବୁଢ଼ା ଆଙ୍ଗୁଳି, ଏ ଆଙ୍ଗୁଳିକୁ ଆପଣ ଏମିତି ରଖିବେ ଏବଂ ନାସାଗ୍ରକୁ ଆପଣ ଦୃଷ୍ଟିପାତ କରିବେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଏଇଭଳି ଭାବରେ ଆପଣ 108 ଥର ହଉ, 1008 ଥର ହଉ ଜପ କରନ୍ତୁ। ଏବଂ ଜପ କରିବା ଦ୍ୱାରା ଆପଣଙ୍କର ମେରୁଦଣ୍ଡ ଯେଭଳି ଭାବରେ ସିଧା ରହେ, ଆପଣ ମନକୁ ବିଚଳିତ କରିବେ ନାହିଁ, ଏକାଗ୍ରତା ରଖିବେ ଏବଂ ଆପଣ ଆଗରେ ଦୀପ ପ୍ରଜ୍ୱଳିତ କରିବେ ଏବଂ ଭଗବାନଙ୍କର ରୂପର ପ୍ରତିମା ମଧ୍ୟ ରଖିପାରନ୍ତି, ଫଟୋଚିତ୍ର ରଖିପାରନ୍ତି। ମନକୁ ଏକାଗ୍ରତା ଆଣନ୍ତୁ ଏବଂ ଜପ କରିବା ବେଳେ ଆପଣ କୌଣସି ବାହ୍ୟ ଚିନ୍ତା କରନ୍ତୁ ନାହିଁ। ଏବଂ ଜପ କରିବା ଦ୍ୱାରା ଆପଣଙ୍କ ମନରେ ଯେଉଁ କୁଭାବନା ଥିବ, ଯେଉଁ ମନ ଭିତରେ ଆପଣଙ୍କର କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଯେଉଁ ଷଟ୍ ରିପୁ ଥିବ, ତାହା ଦୂରେଇ ଯିବ। ଆପଣ ଶିବଙ୍କର ନାମକୁ ଜପ କରିବା ଦ୍ୱାରା ଆପଣଙ୍କ ଭିତରେ ଯେଉଁ ଅଜ୍ଞାନ ରୂପକ ଅନ୍ଧକାର ଥିବ ତାହା ଦୂରୀଭୂତ ହୋଇଯିବ। ଆପଣ ବ୍ରହ୍ମଲୋକ ପ୍ରାପ୍ତି ହେବେ, ନିର୍ବାଣ ପ୍ରାପ୍ତି ହେବେ, ଶିବତତ୍ତ୍ୱ ଲାଭ କରିବେ ଏବଂ ଐଶ୍ୱର୍ଯ୍ୟ ଶକ୍ତିର ବା ଐଶ୍ୱ ଶକ୍ତିର ଆପଣ ପରିଚାଳକ ହେବେ। ତେଣୁକରି ଈଶ୍ୱରଙ୍କ ଅନ୍ୱେଷଣ ପାଇଁ, ଶିବଙ୍କୁ ପାଇବା ପାଇଁ, ମୁକ୍ତି ପାଇବା ପାଇଁ, ଗତି ପାଇବା ପାଇଁ, କାରଣ କୁହନ୍ତି ଯେ ଶିବଙ୍କୁ ଯେ ଭଜନ କରେ, ଶିବଙ୍କର ନାମକୁ ଯେ ଜପ କରେ, ତାର ସମସ୍ତ ଅଭୀଷ୍ଟ ପୂରଣ ହୁଏ। ତେଣୁ ଆପଣମାନେ ଏକାଗ୍ରତା ଚିତ୍ତରେ ଭଗବାନଙ୍କର ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ, ଶିବଙ୍କର ଅଶେଷ କୃପା ଲାଭ କରନ୍ତୁ। କାରଣ ଶିବ ହେଉଛନ୍ତି ମଙ୍ଗଳମୟ, ଶିବ ହେଉଛନ୍ତି ସତ୍ୟ ସ୍ୱରୂପ, ଶିବ ହେଉଛନ୍ତି ପରମ ଗତି ସ୍ୱରୂପ। କାରଣ ଯେଉଁଠି ଶିବ ଅଛନ୍ତି ସେଠି ମା ପାର୍ବତୀ ଅଛନ୍ତି। ତେଣୁକରି ଆପଣ ଶିବଙ୍କୁ ଉପାସନା କଲାବେଳେ ମା ପାର୍ବତୀ ମଧ୍ୟ ଅଭୀଷ୍ଟ ପୂରଣ କରନ୍ତି। ଏଥିପାଇଁ କୁହନ୍ତି ବାଗାର୍ଥମ ବିବ ସମ୍ପୃକ୍ତମ ବାଗାର୍ଥମ ପ୍ରତିପତ୍ତେ ଜଗତ ପିତର ବନ୍ଦେ ପାର୍ବତୀ ପରମେଶ୍ୱର। এই ପରମେଶ୍ୱରଙ୍କର ନାମକୁ ଆପଣ ଜପ କରନ୍ତୁ, ନିଶ୍ଚିତ ଭାବରେ ଆପଣ ଯାହା ମନରେ ଅଭିଳାଷ ରଖିଛନ୍ତି ତାହା ପୂରଣ ହେବ। ଏବଂ ଏ ମନ୍ତ୍ର ହେଉଛି ଶିବ ପଞ୍ଚାକ୍ଷରୀ ମନ୍ତ୍ର। ଏ ଶିବ ପଞ୍ଚାକ୍ଷରୀ ମନ୍ତ୍ର ହେଉଛି ସର୍ବଶ୍ରେଷ୍ଠ। ତେଣୁକରି ଏ ମନ୍ତ୍ରକୁ ଆପଣ ଜପ କରନ୍ତୁ, ନିଶ୍ଚିତ ଆପଣଙ୍କ ମନର ଅଭିଳାଷ ପୂରଣ ହେବ। ଦର୍ଶକ ବନ୍ଧୁ, ମନ୍ତ୍ର ମହିମାରେ ମୁଁ ଆପଣମାନଙ୍କୁ ସରଳ ସଂକ୍ଷିପ୍ତ ମନ୍ତ୍ର କିଭଳି ଜପ କରିବେ ସେ ବିଷୟରେ କହୁଛି। ମୁଁ ଆଜି ଆପଣଙ୍କୁ କହିବି ବାସୁଦେବଙ୍କ ମନ୍ତ୍ର। ବାସୁଦେବ କହିଲେ ବିଷ୍ଣୁଙ୍କୁ ବୁଝନ୍ତି, ବାସୁଦେବ କହିଲେ କୃଷ୍ଣଙ୍କୁ ବୁଝାଯାଏ। କିନ୍ତୁ ଶ୍ରୀମନ୍ଦିରରେ ଯେଉଁ ରହିଛନ୍ତି ଚତୁର୍ଦ୍ଧା ବିଗ୍ରହ ପ୍ରଭୁ ବଡ଼ ଠାକୁର ବଳଭଦ୍ର ଏବଂ କାମ୍ପିଲ୍ୟବାସିନୀ ଦେବୀ ସୁଭଦ୍ରା ଏବଂ ଚନ୍ଦ୍ର ସୂର୍ଯ୍ୟନେତ୍ରଧାରୀ ଜଗଦୀଶ୍ୱର ପ୍ରଭୁ ରହିଛନ୍ତି ଜଗନ୍ନାଥ, ତାଙ୍କ ପାଖରେ ଦଣ୍ଡାକୃତି ଭାବରେ ରହିଛନ୍ତି ସୁଦର୍ଶନ। ପ୍ରଭୁ ବଡ଼ ଠାକୁର ବଳଭଦ୍ରଙ୍କ ପାଖରେ ମନ୍ତ୍ରଟି କେମିତି ଉଚ୍ଚାରଣ କରିବା ଆସନ୍ତୁ ଜାଣିବା। ଓମ୍ ନମୋ ଭଗବତେ ବାସୁଦେବାୟ। ତାହେଲେ ଇଏ ହେଉଛି ପ୍ରଭୁ ବଡ଼ ଠାକୁର ବଳଭଦ୍ରଙ୍କର ମନ୍ତ୍ର। ଏ ମନ୍ତ୍ର ଜପ କରିବା ଦ୍ୱାରା ଆପଣଙ୍କ ମନରେ ସହନଶୀଳତା ଗୁଣ ଆସିବ। ଭଗବାନ ବଳଭଦ୍ର ତାଙ୍କର ରୂପ କେମିତି ନା ସେ ବଳ ସ୍ୱରୂପ, ତେଜ ସ୍ୱରୂପ, ଆଭା ସ୍ୱରୂପ। ତେଣୁକରି ଆପଣଙ୍କୁ ତେଜ, ବୀର୍ଯ୍ୟ ଏବଂ ପ୍ରଫୁଲ୍ଲ ଚିତ୍ତ ମିଳିବ ଏବଂ ଆପଣ ପ୍ରଫୁଲ୍ଲିତ ସଦା ସର୍ବଦା ରହିବେ। ଆପଣଙ୍କ ମନ ଯେଉଁ ଭାରାକ୍ରାନ୍ତ ମନ ରହୁଥିବ, ଆପଣ ସବୁ କାର୍ଯ୍ୟରେ ଯେଉଁ ବିଘ୍ନ ଦେଖା ଦେଉଥିବ, ଆପଣ ଅପଯଶ, ଅପନିନ୍ଦା, ଆପଣଙ୍କ ମନରେ ଭୟ, ଆପଣଙ୍କ ମନରେ ଆଶଙ୍କା, ଏଗୁଡ଼ିକ ଯଦି ଦେଖା ଦେଉଥିବ, ଆପଣ ଏଇ ମନ୍ତ୍ର ଜପ କରିବା ଦ୍ୱାରା ଆପଣ ପ୍ରତ୍ୟେକଟି କାର୍ଯ୍ୟରେ ପ୍ରତ୍ୟେକଟି ଦିଗରେ ସଫଳତା ଲାଭ କରିବେ। କାରଣ ବଳଭଦ୍ର ଯିଏ ହେଉଛନ୍ତି ବଳ ସ୍ୱରୂପ ଏବଂ ଭଦ୍ର, ଯାହାଙ୍କ ପାଖରେ ଭଦ୍ର ରହିଛି, ଭଦ୍ରତା ରହିଛି, ଯେ ହେଉଛନ୍ତି ଅମାପ ଶକ୍ତିର ପ୍ରତୀକ, ଯେଉଁଠି ସ୍ୱୟଂ ଆଶୁତୋଷ, ତାଙ୍କ ପାଖରେ ମନ୍ତ୍ର ହେଉଛି ଓମ୍ ନମୋ ଭଗବତେ ବାସୁଦେବାୟ। ଆପଣ ଜାଣିଥିବେ ଓଡ଼ିଶାର ଆରାଧ୍ୟ ଦେବତା, ପ୍ରାତସ୍ମରଣୀୟ 4.5 କୋଟି ଓଡ଼ିଆଙ୍କର ଯିଏ ହେଉଛନ୍ତି ମୁଖ୍ୟ ଦେବତା, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଜଗନ୍ନାଥଙ୍କର ବଡ଼ ଭାଇ, ଜ୍ୟେଷ୍ଠ ଭ୍ରାତା ସଂକର୍ଷଣ, ହଳାୟୁଦ୍ଧ, ରେବତୀ ରମଣ, କାମପାଳ, ଇଏ ହେଉଛନ୍ତି ବଳଭଦ୍ର। ଏଇ ବଳଭଦ୍ର ପୂଜା ପାଆନ୍ତି ମନ୍ତ୍ରରେ ନମୋ ଭଗବତେ ବାସୁଦେବାୟ। ଆପଣ ପ୍ରତ୍ୟେକ ମୁହୂର୍ତ୍ତରେ ଏ ମନ୍ତ୍ରକୁ ଜପ କରିପାରନ୍ତି। ଏ ମନ୍ତ୍ର କିଭଳି ଭାବରେ ଜପ କରିବେ, କେଉଁଠି ଜପ କରିବେ, କେତେବେଳେ ଜପ କରିବେ, ଜପ କଲେ କ'ଣ ଫଳ ପାଇବେ? ଆପଣ ଯେତେବେଳେ ଜପ କରୁଛନ୍ତି, ଏକୁ ଆପଣ ପ୍ରାତଃକାଳରେ ଜପ କରନ୍ତୁ। ଦିନ 9ଟା ଭିତରେ, ବ୍ରାହ୍ମ ମୁହୂର୍ତ୍ତରୁ 9ଟା ଭିତରେ ଜପ କରିବେ। ସନ୍ଧ୍ୟାବେଳେ ଜପ କରିପାରନ୍ତି, କିନ୍ତୁ ପ୍ରାତଃକାଳରେ ଜପ କଲେ ମନ ପବିତ୍ର ରହିବ। କେଉଁଠି ଜପ କରିବେ? ଆପଣ କୌଣସି ଦେବ ମନ୍ଦିରରେ ଜପ କରିପାରିବେ। ଆପଣ ଘରେ ଆପଣଙ୍କର ଗୃହ ଦେବତା, ଯେଉଁଠି ଆପଣଙ୍କର ଦେବତାମାନଙ୍କୁ ପୂଜା କରୁଛନ୍ତି, ସେଠି ଜପ କରିପାରନ୍ତି। ଆପଣ ତୁଳସୀ ମୂଳରେ ମଧ୍ୟ ଜପ କରିପାରିବେ। ଜପ କଲାବେଳେ ଆପଣ ପୂର୍ବମୁଖା ହେଇକି ଜପ କରିବେ ଏବଂ ଜପ କରିବା ସମୟରେ ଆପଣ ଯଦି ମାଳା ନେଇପାରିବେ ଭଲ, ନହେଲେ ଆପଣ ଆପଣଙ୍କର ଏଇ ଯେଉଁ ତର୍ଜନୀ ଆଙ୍ଗୁଳି ଏବଂ ଆପଣ ବୃଦ୍ଧାଙ୍ଗୁଳିକୁ ନେଇ ଆପଣ ଜପ କରିପାରନ୍ତି। ଜପ କଲାବେଳେ ଆପଣଙ୍କର ମେରୁଦଣ୍ଡ ସିଧା ରହିବ, ଆପଣ ନାସାଗ୍ରରେ ଆପଣଙ୍କର ଦୃଷ୍ଟି ରହିବ ବା ଆପଣ ଚକ୍ଷୁ ମୁଦ୍ରିତ କରିପାରନ୍ତି। ଯେତେବେଳେ ମନ୍ତ୍ରଟିକୁ ଆପଣ ଅଭ୍ୟାସ କରିଦେବେ, ମନ୍ତ୍ର ଯେତେବେଳେ ଆପଣଙ୍କର କଣ୍ଠସ୍ଥ ମୁଖସ୍ଥ ହେଇଯିବ, ସେତେବେଳେ ମନ୍ତ୍ର ମଧ୍ୟ ଆପଣ ଜପ କରିପାରିବେ। ମନ୍ତ୍ର ଆପଣ ପୁସ୍ତକ ଧରି ମଧ୍ୟ ମନ୍ତ୍ର ଜପ କରିପାରିବେ। ପୁସ୍ତକଟିକୁ ଆପଣ ବ୍ୟାସାସନରେ ରଖିବେ, ଆଗରେ ଗୋଟିଏ ଦୀପ ପ୍ରଜ୍ୱଳିତ କରିବେ ଏବଂ ଆପଣ ମନ୍ତ୍ରଟିକୁ ଜପ କରିବେ। ଏବଂ ଆପଣ ଆସନ ନେବେ, କମଳାସନ ନେଇପାରନ୍ତି, କୁଶାସନ ନେଇପାରନ୍ତି। ଆପଣ ଆସନ ନେଇକି ବସିବେ ଏବଂ ଜପ କରିବେ। ଜପ କରିବା ଦ୍ୱାରା ଆପଣଙ୍କର ମନ ପବିତ୍ର ରହିବ, ଶତ୍ରୁ ଭୟ ଦୂର ଯିବ ଏବଂ ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଲାଭ କରିବେ। ଯେଉଁମାନଙ୍କର ବାରମ୍ବାର ଜୀବନରେ ଘାତ ପ୍ରତିଘାତ ଆସୁଛି, ଯେଉଁମାନେ ବାରମ୍ବାର ଅକୃତ କାର୍ଯ୍ୟ ହେଉଛନ୍ତି, ଯେଉଁମାନେ ପରିଶ୍ରମ କରୁଛନ୍ତି ପାରିଶ୍ରମିକ କମ୍ ପାଉଛନ୍ତି, ଯେଉଁମାନଙ୍କ ମନରେ ସବୁବେଳେ ଭୟ ଦେଖାଦେଉଛି, ସେମାନେ ଏ ମନ୍ତ୍ରଟିକୁ ଜପ କରିବା ଦ୍ୱାରା ମନରୁ ଭୟ ଦୂରେଇ ଯିବ, ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ଲାଭ କରିବେ। ମୁଁ ଆପଣଙ୍କୁ କହିଲି, ଏ ମନ୍ତ୍ରଟି ହେଉଛି ସବୁଠାରୁ ଶ୍ରେଷ୍ଠ ମନ୍ତ୍ର। ଏ ମନ୍ତ୍ରକୁ ଜପ କରିବା ଦ୍ୱାରା ମୋକ୍ଷ ପ୍ରାପ୍ତି ମଧ୍ୟ ହୋଇଥାଏ। ଏ ଜପ କରିବା ଦ୍ୱାରା ଏ ମନ୍ତ୍ରଟି ମନରେ ଆପଣଙ୍କର ସାହସ ଆସିବ, ବିଶ୍ୱାସ ଆସିବ ଏବଂ ଆପଣ ବିଶ୍ୱାସର ସହିତ, ଧୈର୍ଯ୍ୟର ସହିତ ଆପଣ ମନ୍ତ୍ର ଜପ କରିବେ। ଏ ମନ୍ତ୍ର ଆପଣ ଜାଣିଛନ୍ତି, ପ୍ରଭୁ ବଡ଼ ଠାକୁର ବଳଭଦ୍ରଙ୍କର ମନ୍ତ୍ର। ଶ୍ରୀମନ୍ଦିରରେ ଯେଉଁ ଉପାସ୍ୟ ହେଉଛନ୍ତି ଯେଉଁ ଠାକୁର, ଯାହାଙ୍କୁ ଆମେ ବଡ଼ ଠାକୁର କହୁଛେ, ବଡ଼ ବାଡ଼ର ଅଧୀଶ୍ୱର ପ୍ରଭୁ ବଡ଼ ଠାକୁର ଏଇ ମନ୍ତ୍ରରେ ପୂଜା ପାଆନ୍ତି, ଓମ୍ ନମୋ ଭଗବତେ ବାସୁଦେବାୟ। ଆପଣ ପ୍ରତ୍ୟନିତ୍ୟ ଏଇ ମନ୍ତ୍ରକୁ ଜପ କରନ୍ତୁ ଏବଂ ଜପ କଲାବେଳେ ଆପଣ ସର୍ବନିମ୍ନ ହେଉଛି 27, 27ରୁ କମ୍ ଜପ କରିପାରିବେ ନାହିଁ। 27, 54, 108, 1000, ଏପରିକି ଆପଣ ଲକ୍ଷେ ପର୍ଯ୍ୟନ୍ତ ମନ୍ତ୍ର ଜପ କରିବେ। ଜପ କରିବା ଦ୍ୱାରା ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟରେ ଆପଣ ସଫଳତା ନିଶ୍ଚିତ ଲାଭ କରିବେ। ଆଉ ଗୋଟିଏ କଥା କହିବି, ଆପଣ ଯେତେବେଳେ ମନ୍ତ୍ର ଜପ କରୁଛନ୍ତି ସେତେବେଳେ ଆପଣ ଶୁଦ୍ଧ ବସ୍ତ୍ର ପରିଧାନ କରିବେ, ମସ୍ତକରେ ଆପଣଙ୍କର ରୁଚି ଅନୁଯାୟୀ ଆପଣ ଚନ୍ଦନ ଧାରଣ କରିବେ ଏବଂ ପ୍ରଭୁଙ୍କୁ ଆଗ ଟିକେ ଧ୍ୟାନ କରିବେ, ପ୍ରଭୁଙ୍କର ରୂପକୁ ଟିକେ ମନ ଭିତରେ ଆଣିବେ ଏବଂ ଆପଣ ଧ୍ୟାନ ମୁଦ୍ରାରେ ବା ଏଇଭଳି ମୁଦ୍ରାରେ ଆପଣ ବସିବେ ଏବଂ ଭଗବାନଙ୍କୁ ଜପ କରିବେ। ଦେଖିବେ ଆପଣ ପ୍ରତ୍ୟେକ କାର୍ଯ୍ୟରେ ନିଶ୍ଚିତ ସଫଳତା ଲାଭ କରିବେ। ଆଉ ଗୋଟିଏ କଥା ଆପଣଙ୍କୁ କହିବି, ଆପଣ ଜପ କଲାବେଳେ ଯେଭଳି ଭାବରେ କୌଣସି ଶବ୍ଦ ଆପଣଙ୍କ କାନକୁ ନ ଆସେ, ଆପଣ ଗୋଟେ ନିର୍ଜନ ସ୍ଥାନରେ ବା ଆପଣ ଯେଉଁଠି ଜପ କରୁଛନ୍ତି, ଆପଣଙ୍କର ପୂଜା ଗୃହ ହେଇପାରେ ବା ଯେଉଁ ଜାଗା ଆପଣଙ୍କୁ ଜନଶୂନ୍ୟ ମନେ ହେଉଛି, ଆପଣ ସେଇ ଜାଗାରେ ଜପ କରିପାରନ୍ତି। ଏବଂ ଜପ କଲାବେଳେ ଆପଣ ସାଧାରଣତଃ ମୁଁ ଆପଣଙ୍କୁ କହିଲି ଯେ ଆଗରେ ଆପଣ ଦୀପ ପ୍ରଜ୍ୱଳନ କରିବେ ଏବଂ ଆପଣ ଈଶ୍ୱରଙ୍କର ରୂପକୁ ମନ ଭିତରେ ଚିନ୍ତନ କରିବେ। ଚିନ୍ତନ କରିସାରିବା ପରେ ଆପଣ ମନ୍ତ୍ରଟିକୁ ଜପ କରନ୍ତୁ। ବର୍ତ୍ତମାନ ମୁଁ ଯେଉଁ ମନ୍ତ୍ରଟି ଆପଣଙ୍କୁ କହୁଥିଲି ସେ ମନ୍ତ୍ରଟି ଆଉ ଥରେ ଭଗବାନଙ୍କର ସେ ମନ୍ତ୍ରଟି କହୁଛି, ଓମ୍ ନମଃ ଭଗବତେ ବାସୁଦେବାୟ। ଏ ମନ୍ତ୍ରକୁ ଆପଣ ଜପ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ମନର ଯେଉଁ ଅଭିଳାଷ ରହିଛି ତାହା ପୂରଣ ହେବ। ଦର୍ଶକ ବନ୍ଧୁ, ଆଜି ଆମେ ଆଉ ଗୋଟିଏ ମନ୍ତ୍ର ନେବା, ଭଗବାନ ବିଷ୍ଣୁଙ୍କର ମନ୍ତ୍ର ନମୋ ନାରାୟଣାୟ ମନକୁ ଭେଦନ କରେ, ମନରେ ଶକ୍ତି ଜାଗରିତ କରେ, ଆମକୁ ବିଶ୍ୱାସ ଆଣିଦିଏ, ଭରସା ଆଣିଦିଏ। ଭାଙ୍ଗି ଯାଇଥିବା ମନ, ଅସଜଡ଼ା ମନ, ଦୁର୍ବଳ ହୋଇଯାଇଥିବା ମନ ପୁଣି ସଜାଗ ହେଇଯାଏ। କାରଣ ମନ୍ତ୍ରାଧୀନ ଦେବତା, ମନ୍ତ୍ରର ଅଧୀନ ହେଉଛନ୍ତି ଦେବତା। ମନ୍ତ୍ର କ'ଣ ନା ବାଣୀ, କଥା, ଶ୍ଲୋକ, ଏଗୁଡ଼ିକ ହେଉଛି ମନ୍ତ୍ର। ଯେତେବେଳେ ଧ୍ୱନି ଗୁଡ଼ିକ ଭଗବାନଙ୍କର ନାମକୁ ବାରମ୍ବାର ଉଚ୍ଚାରଣ କରେ, ତା ମନ୍ତ୍ର ହେଇଯାଏ। ଆଜି ଗୋଟିଏ ମନ୍ତ୍ର ଆପଣଙ୍କୁ କହୁଛି, ସେ ମନ୍ତ୍ର ହେଉଛି ବିଷ୍ଣୁଙ୍କର ମନ୍ତ୍ର, ତାହା ହେଉଛି ଓମ୍ ନମୋ ନାରାୟଣାୟ। ଏଇ ମନ୍ତ୍ରକୁ ଯଦି ଆମେ ଜପ କରିବା, ନିଶ୍ଚିତ ଭାବରେ ଆମେ ସୁଖ ପାଇବା। ଗୋଟେ ହେଉଛି ଧର୍ମ, ଅର୍ଥ, କାମ, ମୋକ୍ଷ। ଆଉ ଗୋଟିଏ କ'ଣ ନା ଖାଦ୍ୟ, ବସ୍ତ୍ର, ବାସଗୃହ। ଆମକୁ ତିନୋଟି ମୌଳିକ ଉପାଦାନ ଦରକାର। ବଞ୍ଚିବା ପାଇଁ ଖାଦ୍ୟ, ବାସ କରିବା ପାଇଁ ବାସଗୃହ ଏବଂ ପିନ୍ଧିବା ପାଇଁ ବସନ। ତାହେଲେ ଖାଦ୍ୟ, ବସ୍ତ୍ର, ବାସଗୃହ ଯେଭଳି ଭାବରେ ନିତ୍ୟ ଆବଶ୍ୟକ, ଠିକ୍ ସେଇଭଳି ଭାବରେ ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରାପ୍ତି ପାଇଁ ଈଶ୍ୱରଙ୍କର ଆରାଧନା କରାଯାଏ। ଆପଣ ଜାଣିଥିବେ ଭଗବାନ ବିଷ୍ଣୁ ହେଉଛନ୍ତି ଏଭଳି ଉପାସ୍ୟ ଦେବତା, ଯେ ହେଉଛନ୍ତି ପାଳନକର୍ତ୍ତା, ଯାହାଙ୍କୁ ଦିଆଯାଇଛି ଜୀବଜଗତକୁ ପାଳନ କରିବା ପାଇଁ। ଆପଣ ଜାଣିଛନ୍ତି, ଆପଣମାନେ ଅବଗତ ରହିଛନ୍ତି, ଭାରତୀୟ ସଂସ୍କୃତି ଭିତରେ 33 କୋଟି ନୁହେଁ କୋଟି ଦେବତା ରହିଛନ୍ତି। ତନ୍ମଧ୍ୟରୁ ତିନୋଟି ଦେବତା ହେଉଛନ୍ତି ମୁଖ୍ୟ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ବ୍ରହ୍ମା ସୃଷ୍ଟି କରନ୍ତି, ବିଷ୍ଣୁ ପାଳନ କରନ୍ତି, ଶିବ ସଂହାର କରନ୍ତି। ତାହେଲେ ବିଷ୍ଣୁ ହେଉଛନ୍ତି ପାଳୟତି, ବିଷ୍ଣୁ ପାଳନ କରନ୍ତି। ଏଇ ବିଷ୍ଣୁଙ୍କର ଗୋଟିଏ ମନ୍ତ୍ର ଯାହା ମୁଁ ଆପଣଙ୍କୁ କହୁଥିଲି, ଓମ୍ ନମ ନାରାୟଣାୟ। ତାହେଲେ ଓମ୍ ନମ ନାରାୟଣାୟ, ଏଇ ନମ ନାରାୟଣାୟ କ'ଣ ନା ନାରାୟଣ କହିଲେ ବିଷ୍ଣୁ, ନମ ଲାଗିଛି। ମୁଁ ଆପଣଙ୍କୁ କହିଲି ନମ ଲାଗିଲେ ଚତୁର୍ଥୀ ବିଭକ୍ତି ହୋଇଯାଏ, ନାରାୟଣଙ୍କ ନାରାୟଣାୟ ହୋଇଯାଇଛି, ନମୋ ନାରାୟଣାୟ। ତାହେଲେ ନମୋ ନାରାୟଣାୟ ମାନେ କ'ଣ? ଆପଣ ଜାଣିଥିବେ ଆମେ ସମସ୍ତେ ଭଗବାନଙ୍କୁ ଉପାସନା କରୁ। ଆମେ ହେଉଛି ଉପାସନା କଲାବେଳେ ମନକୁ ଭଗବାନଙ୍କ ପ୍ରତି ସମର୍ପଣ ଆଣିବା ପାଇଁ ଆମେ ମନ୍ତ୍ରଟିଏ ଜପୁ। ଏ ମନ୍ତ୍ରଟି ହେଉଛି ନମୋ ନାରାୟଣାୟ। ଏ ମନ୍ତ୍ର ଦ୍ୱାରା କ'ଣ ହୁଏ ନା ଆମେ ଅନାୟସରେ ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଯେଉଁ ଦୁଃଖ ପାଉଛେ, ଯେଉଁ କଷ୍ଟ ପାଉଛେ, ଏଇଟା ମୋର ସେଇଟା ତୋର କହି ମନରେ ଯେଉଁ ଆମର ଗର୍ବ, ଅହଙ୍କାର, ମୋହ ମାୟା ଆସୁଛି, ଆମେ ଯେଉଁ ଭୀତ ସଙ୍କୋଚ ହେଉଛେ, ତାହା ଦୂରୀଭୂତ ହେଇଯିବ। ଆମ ମନ ଭିତରେ ସାହସ ଆସିବ, ଆମ ମନ ଭିତରେ ବିଶ୍ୱାସ ଆସିବ। ଆମେ ଭାଗ୍ୟବାଦୀ ନ ହୋଇ କର୍ମବାଦୀ ହେବା, ଆମେ ଅବିଶ୍ୱାସୀ ନ ହୋଇ ବିଶ୍ୱାସୀ ହେବା, ଆମେ ଜଣଙ୍କ ଉପରେ ନିର୍ଭର କରିବା। ଆପଣଙ୍କୁ ଏଠି କହିବି ଯେ ଭଗବାନ ଅଛନ୍ତି, ଭଗବାନ ନାହାନ୍ତି, ଏ ଯେଉଁ ଶବ୍ଦ ଆମେ କହୁଛେ, ଭଗବାନ ନିଶ୍ଚିତ ଅଛନ୍ତି। ସେ ସର୍ବବ୍ୟାପକ, ସେ ସର୍ବଶକ୍ତିମାନ, ସେ ସର୍ବଜ୍ଞ, ସେ ସଚିଦାନନ୍ଦ, ସେ ଆମ ପାଖରେ ଜୀବ ଭାବରେ ଅଛନ୍ତି। ଆପଣ ନନ୍ଦିଘୋଷ ରଥ ଯଦି ଦେଖିବେ, ନନ୍ଦିଘୋଷ ରଥରେ ଦୁଇଟି ଶୁକ ପକ୍ଷୀ ଅଛନ୍ତି, ବିପରୀତ ଦିଗକୁ ମୁଖ କରିଛନ୍ତି। ଗୋଟିଏ ଶୁକ ପକ୍ଷୀର ନାଁ ହେଉଛି ଜୀବ, ଅନ୍ୟ ଗୋଟିଏ ଶୁକ ପକ୍ଷୀର ନାଁ ହେଉଛି ପରମ। ଅର୍ଥାତ୍ ଜୀବ କୋଉଠିକି ଯିବ ନା ପରମ ପାଖକୁ ଯିବ। ଜୀବର ଗତି ହେଉଛି ପରମତ୍ୱ ପ୍ରାପ୍ତି କରିବା, ନିର୍ବାଣ ପ୍ରାପ୍ତି ହେବା, ମୋକ୍ଷ ହେବା। ତାହେଲେ ମୋକ୍ଷ କିଏ ପ୍ରଦାନ କରନ୍ତି ନା ବିଷ୍ଣୁ ପ୍ରଦାନ କରନ୍ତି। ବିଷ୍ଣୁଙ୍କର ସେଇ ମନ୍ତ୍ରଟି ହେଉଛି ମୋକ୍ଷ ପ୍ରଦାନକାରୀ ମନ୍ତ୍ର ହେଉଛି ନମୋ ନାରାୟଣାୟ। ତାହେଲେ ଆପଣମାନେ ଯେତେବେଳେ ଭଗବାନଙ୍କର ରୂପକୁ ଧ୍ୟାନ କରୁଛନ୍ତି, ସେ ରୂପ କିଭଳି ନା ଶାନ୍ତ ମୂର୍ତ୍ତି ହେଇଥିବା ଦରକାର, କମନୀୟ ମୂର୍ତ୍ତି ହେଇଥିବା ଦରକାର, ଏବଂ ଆପଣ ବିଷ୍ଣୁଙ୍କର ଚତୁର୍ଭୁଜ, ଚାରୋଟି ଭୁଜ ଥିବ, ଶଙ୍ଖ ଚକ୍ର ଗଦା ପଦ୍ମ ଧରିଥିବେ ଏବଂ ମା ଲକ୍ଷ୍ମୀଙ୍କ ପାଖରେ ବସିଥାନ୍ତୁ ବା ନିଜେ ଦଣ୍ଡାୟମାନ ଥାନ୍ତୁ। ଏଇଭଳି ଭଗବାନଙ୍କୁ ଆପଣ ପ୍ରଣାମ କରନ୍ତୁ। ମୁଁ ପୁନର୍ବାର ଆପଣମାନଙ୍କୁ ସେଇ ମନ୍ତ୍ର କହୁଛି, ଆପଣ ମନ୍ତ୍ରଟି ଲେଖି ରଖନ୍ତୁ, ମନ୍ତ୍ରଟି ପ୍ରତ୍ୟନିତ୍ୟ ଜପ କରନ୍ତୁ। ମନ୍ତ୍ରଟି ଲେଖନ୍ତୁ, ଓମ୍ ନମୋ ଭଗବତେ ବାସୁଦେବାୟ। ଏ ମନ୍ତ୍ର ଜପ କରିବା ଦ୍ୱାରା ଆପଣଙ୍କର ସମସ୍ତ ଆବିଳତା ଦୂରୀଭୂତ ହୋଇଯିବ, ମନ ପ୍ରସନ୍ନ ରହିବ, ଧନ ମାନ ସମ୍ମାନ ପ୍ରତିଷ୍ଠା ଏସବୁର ଆପଣ ଅଧିକାରୀ ହେବେ। ଆପଣଙ୍କ ମନରେ ଯେଉଁ ଭରସା ରହିବ, ଆପଣଙ୍କ ମନରେ ଯେଉଁ ଅବିଶ୍ୱାସ ରହୁଥିବ, ଆପଣ ଯେଉଁ ପରୀକ୍ଷା ନିରୀକ୍ଷା କରିବା ପାଇଁ ଆଗଉଥିବେ ତା ଦୂରୀଭୂତ ହୋଇଯିବ। ଈଶ୍ୱରଙ୍କ ପାଖରେ ମନକୁ ସମର୍ପଣ କରିଦିଅନ୍ତୁ, ମନ ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରସନ୍ନ କରାଇବ ଏବଂ ଆପଣ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିପାରିବେ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଠି ବିରାମ ଦେବା। ପୁଣି ଦେଖାହେବା ଆଉ ଗୋଟିଏ ଅଧ୍ୟାୟ ମନ୍ତ୍ର ମହିମା କାର୍ଯ୍ୟକ୍ରମରେ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।